ଘଡ଼ି ବି ମାରୁଛି। ଲାଇନଟା ବି କଟି ଯାଇଛି। ଆରେ, ଲାଇନଟା ବି କଟି ଯାଇଛି। ତୁହାକୁ ତୁହା ବର୍ଷା, ବିଜୁଳି ଘଡ଼ଘଡ଼ି। ହେଲେ ମୋ ପିଲା ଦିଟା ଏପର୍ଯ୍ୟନ୍ତ ଆସିଲେନି। ସେ ସୁମନଟା ତ ରାତି ଅଧକୁ ଟାଙ୍କିଏ ମଦ ପିଇକି ଆସୁଛି, ଆଉ ସେ ସପନଟା ବି ଏଯାଏଁ ଘରକୁ ଫେରିଲା। କୋଉଠି ଥିବ କିଏ ଜାଣି? ଏ ଝଡ଼ ବର୍ଷା ରାତିରେ ସେ କୋଉଠି ଥିବ କିଏ ଜାଣି?
ମୁଇଁ ଗଲେ ବୁଝିଲିଆ ଜାତିରେ ସବାଖିଆ, ହାତରେ ଚାଙ୍ଗୁ ଥିଲେ ନାଚେ ତାଥେଇଆ ତାଥେଇଆ।
ସେଠି! ଆରେ, ମୁଁ ପଚାରୁଛି ପରା, କିଏ ସେଠି? ଆରେ କିଏ? ଆରେ କିଏ? ତୁ ଏଠି?
ବନ୍ଧୁ ଆସିଛି ବନ୍ଧୁ ପାଖକୁ। ଅରେ ଆନନ୍ଦ ବାବୁ, ବନ୍ଧୁକୁ ଚର୍ଚ୍ଚା ନ କରି କହୁଛୁ ବନ୍ଧୁ କାହିଁକି ଆସିଛୁ?
ବାସ୍।
ଆରେ, ଚା ଗିଲାସେ ନହେଲା ନାହିଁ, ସରବତ ଗିଲାସେ ନହେଲା ନାହିଁ, ସେ ପାଣି ଟିକେ ତ ଦେଇପାରିବୁ।
ଆରେ ଏ ଘନା, ଆବଶ୍ୟକତା ନାହିଁ ତୋତେ ମୁଁ ବନ୍ଧୁ ଚର୍ଚ୍ଚା କରିବା। ତୁ ପ୍ରଥମେ କହ, ତୁ ଏଠି କାହିଁକି ଆସିଥିଲୁ?
ହିସାବ, ହିସାବ କରିବାକୁ। ବହୁତ ଦିନର ହିସାବ ବାକି ଅଛି। ଆଜି ତତେ ସେଇ ହିସାବର ତାଲିକା ଦେବି। ଓରେ ଓ ଆନନ୍ଦ ମହାପାତ୍ର, ସାଲା ସାଲା, ସେ ଦିନର କଥାଟା କଣ ଭୁଲିଗଲୁ ବେ?
ସେଦିନ କଥା ତ, ଆରେ ସେଦିନ କଥା ମୁଁ ଭୁଲିବି କେମିତି? ଆରେ, ମୋରି କଥାରେ ତୋତେ 10 ବର୍ଷ ଜେଲ ହେଇଯାଇଥିଲା। ତୁ ଏତେ ରାତିରେ ପୁଣି ମୋ ଘରେ? ଭଲରେ କହୁଛି, ଏଠୁ ଜାଗା ଛାଡି ଚାଲିଯା, ନହେଲେ ପୁଣି ଥରେ ପୋଲିସ ଡାକି ତୋତେ ଥାନାରେ ଭର୍ତ୍ତି କରିଦେବି।
ହାୟ ହାୟ ଉପର ବାଲା! ଆରେ, ଏ ବୁଢାର ଟେମ୍ପୋଟା ତ ଭାଙ୍ଗିନି ରେ। ଆରେ ସାଲା, ଗୋଟେ ଥର ତ ମତେ ସେଠି ଭାରି କରିଥିଲୁ, ମୋ ନାଁରେ ସାକ୍ଷୀ ଦେଇ ତୁ ସାଲା ଜେଲରେ ଭର୍ତ୍ତି କରିଥିଲୁ। ଜେଲରୁ ଫେରିଲା ପରେ ତୋର ମାଇକିନାଟାକୁ ବଳାତ୍କାର କରିଥିଲୁ, ଆଉ ତୋର ମାଇକିନାଟା ବଳାତ୍କାର ଲାଖ ଲଚାକୁ ସହି ନ ପାରି ସାଲା କୂଅକୁ ଡେଇଁ ପଇଲା। ସାଲା ଶ୍ୱଶୁରକୁ ନାତି, ସାଲା ସେଇ ଭୁଲ କଲା। ତୋ ପୁତା ଦୁଇଟାକୁ ମାରିଦେବି, ମାରିଦେବି।
ନାଇଁ, ନାଇଁ ଘନା, ତୁ ମୋ ପୁଅ ମାନଙ୍କର କିଛି ବି କ୍ଷତି କରିବୁନି, କାହିଁକି ନା ମୋ ଦୁଇଟା ଯାକ ପୁଅ ମୋ ଦୁଇଟା ଆଖିର ଜ୍ୟୋତି।
ଏ ଆନନ୍ଦ ବାବୁ, ଜାଣିଦେଲି ରେ, ତୁ ସାଲାଟି ଏନ୍ତା ଡାଇଲଗ ଦବୁ ବୋଲି ମୁଁ ଜାଣିଥିଲି। ଏ ଶୁଣ, ତୋର ସେଇ ରଘୁନାଥପୁର ବସ୍ତି ଦରକାର। ତୁ ସାଲାଟି ଯୋଉ ସେ ରଘୁନାଥପୁର ବସ୍ତିର ନେତା ସାଜିଛୁ ସାଲା, ଓରିଆ ବେ, ନାଇଁ ତ ପୁରା ବର୍ବାଦ କରିଦେବି। ନା ମୁଁ ଦୈତାରୀ ପଣ୍ଡା, ନା ମୁଁ ସଞ୍ଜୟ ଭଳ, ନା ପିୟୁଷ, ନା ଟାଇଆ, ନା ମୁଁ କାନ୍ନା। ମୁଁ ନୂଆ ବେଲିଆ।
बात मानी ले प्यार दूंगा, बात नहीं मानी ले मार दूंगा।
ଏ ଘନା, ତୁ ଯେତେ ଯାହା କହିକି କହିଲେ ବି ମଧ୍ୟ ମୁଁ ସେ ବସ୍ତି ବାସିନ୍ଦାକୁ କେବେ ତୋ ହାତରେ ଟେକି ଦେଇପାରିବିନି, କାରଣ ସେମାନେ ଅନେକ ଭରସା କରି ସେମାନଙ୍କର ନେତା ମତେ ସଜେଇଛନ୍ତି। ସେମାନଙ୍କ ବିଶ୍ୱାସରେ ମୁଁ ବିଷ ଦେଇପାରିବିନି, କେବେ ବି ନୁହେଁ, କେବେ ବି କରିପାରିବିନି।
ଏ ସାଲା ବୁଢ଼ାଟା ଏ କଥାଟା ମାନି ଯା ରେ। ମୋର ଏଠି ବସ୍ତି ବାସିନ୍ଦା ଦରକାର।
ଆରେ ଘନା, ସେମାନେ ଅନେକ ବିଶ୍ୱାସ ଭରସା ସହିତ ମତେ ତାଙ୍କ ବସ୍ତିର ଶ୍ରମିକ ନେତା କରିଛନ୍ତି। ମୁଁ ସେମାନଙ୍କ ବିଶ୍ୱାସରେ କେମିତି ବିଷ ଦେବି କହିଲୁ? ନା, ମୁଁ ସେମିତି ବିଶ୍ୱାସଘାତକତା କରିପାରିବିନି। ଆଉ ରହିଲା ସେ ବସ୍ତି କଥା, ସେ ବସ୍ତିକୁ ତତେ ଟେକି ଦେଇପାରିବିନି। ତୋର ଯାହା କରିବାର ଅଛି ତୁ କର, ହେଲେ ମୁଁ ସେ ବସ୍ତିକୁ ତତେ ଟେକି ଦେଇପାରିବିନି।
ମୋର ସେ ବସ୍ତି ଦରକାର। କିଏ କେଉଁଆଡ଼େ ଯିବ, କୋଉଠି ସାଲା ରହିବ, କଣ କରିବ, ଏଇଟା ମୋର ଜାଣିବା ଦରକାର ନାହିଁ। ମୋର ଖାଲି ସେ ରଘୁନାଥପୁର ବସ୍ତିଟା ଦରକାର।
ଶୁଣ, ତୁ ମତେ ଯେତେ ଯାହା କହିଲେ ବି ସେ ବସ୍ତି ମୁଁ ଦେଇପାରିବିନି। ତେଣିକି ତୁ ମୋ ପୁଅମାନଙ୍କୁ ମାରିଦେ କି ହାଣିଦେ, ମୋର ସେଥିରେ କିଛି କହିବାର ନାହିଁ। ତଥାପି ମୁଁ କହୁଛି, ସେ ବସ୍ତି ମୁଁ ତତେ ଟେକି ଦେଇପାରିବି ନାହିଁ।
ବିଚାର କର, ବିଚାର କର। ତୋର ସେ ରଘୁନାଥପୁର ବସ୍ତି ଦରକାର ନା ତୋ ଦୁଇ ପୁତାକେ କଟା ମୁଣ୍ଡ ଦରକାର?
ନାଇଁ।
ତୋର ସେଇ ରଘୁନାଥପୁର ବସ୍ତି ଦରକାର ନା ତୋ ଦୁଇ ପୁତାକେ କଟା ମୁଣ୍ଡ ଦରକାର?
ନାଇଁ ଘନା, ନାଇଁ, ତୁ ମୋ ପୁଅ ଦୁଇ ଜଣଙ୍କର କିଛି କ୍ଷତି କରିବୁନି। ମତେ ଏମିତି ଧର୍ମ ସଙ୍କଟରେ ପକାନି ରେ, ମତେ ଏମିତି ଧର୍ମ ସଙ୍କଟରେ ପକାନି।
ବିଚାର କର, ମୋର ସେଇ ରଘୁନାଥପୁର ବସ୍ତି ଦରକାର, ନାଇଁ ତ ତୋ ଦୁଇ ପୁତାକୁ ହାଣି ଦେବେ। ମହିଷାଲା କାନା କିଛି ଜାତିରେ ସବା ଖିଆ ଖିଆ ହାତରେ ଚାକୁ ଥିଲେ ନାଚେ ଖାଲି ନାଚେ ତାଥେୟା ତାଥେୟା ତାଥେୟା।
ହେ ଭଗବାନ, ମୁଁ ଏବେ କ'ଣ କରିବି? ସେପଟେ ମୋ ପରିବାର, ଏପଟେ ମୋ ବସ୍ତି ବାସିନ୍ଦା, ମୁଁ କାହାର ହେବି ଏ ପରିସ୍ଥିତିରେ? ଗାଈକୁ ମାଇଲେ ମଲି, ଆରେ ଗାଈ ମାଇଲେ ବି ମଲି। ଏଣୁ ମାଇଲେ ଗୋ ହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା। ଏ ପରିସ୍ଥିତିରେ ମୁଁ କ'ଣ କରିବି? ମତେ କିଛି ବୁଦ୍ଧି ଦେଖାଯାଉନି। ହେ ଈଶ୍ୱର, ଏ ପରିସ୍ଥିତିରେ ମତେ ତୁମେ ରକ୍ଷା କର, ମତେ ତୁମେ ରକ୍ଷା କର।
କଣ ପିତୃଦେବ, ଏଯାଏ ଶୋଇନ ଯେ?
ନା, ଅନେଇକି ବଇଛି।
ନିଦ ଲାଗୁନି ବୋଧେ?
ନାଇଁ, ଲାଗୁଥିଲେ କଣ ତମତେ ଅନେକ।
ଆରେ ଆସ ନା, ଏଇଥିରୁ ଦି ପେକ୍ ମାରି ଦିଅ, ଶାନ୍ତିରେ ଶୋଇଯିବ। ଆରେ ଆସୁନ ଆସ, ବାପ ପୁଅ ମିଶି ଟିକେ ଚିୟର୍ସ କରିବା।
ଆବେ ଏ କୁଳାଙ୍ଗାର ଅପଦାର୍ଥ, ଆରେ ମୁଁ ଯଦି ଜାଣିଥାନ୍ତି ତୁଟା ମୋ ରକ୍ତରୁ ଜନ୍ମ ହେଇଛୁ, କେବେଠୁ ମୁଁ ତତେ ତଣ୍ଟି ଚିପି ମାରି ଦେଇଥାନ୍ତି।
ଏବେ ଆଉ ମାରି ପାରିବନି, ଯଦି ବି ତମେ ମୋ ଉପରକୁ ହାତ ଉଠେଇଲ, ଭାତରେ ଟିକେ ଦାନାଦାର ମିଶେଇ ଦେବି ଆଉ ତମେ ପୁରା ଢୋ ହେଇଯିବ।
ସେଇଆ କର। ଆରେ କୁଳାଙ୍ଗାର, ତୁ ସେଇଆ କର, ଭାତରେ ଟିକେ ଦାନାଦାର ମିଶେଇକି ମତେ ମାରିଦେ। ତୋ ପାଖରେ ରହିକି ମୁଁ ଏବେ ଅଣ ନିଶ୍ୱାସୀ ହେଇଗଲିଣି, ମୁଁ ଆଉ ଶାନ୍ତିରେ ବି ବଞ୍ଚି ପାରୁନି।
ମୁଁ ତ ସେଇଆ ଚାହୁଁଛି। ମୋ ଗେଲୁ ବାପାଟା ପରା, ଗେଲୁ ବାପା କେବେ ମରିବ କହିଲ? ତମେ ଟିକେ ଶୀଘ୍ର ମରିଯାଉନ। ତମେ ମରିଗଲେ ଏ ଘରର ସବୁ ସମ୍ପତ୍ତି ମୋର ହେଇଯିବ।
ନା, ସେ ସମ୍ପତ୍ତିରେ ତୋର ଯେତିକି ଅଧିକାର ଅଛି, ମୋ ପୁଅ ସପନର ବି ସେତିକି ଅଧିକାର ଅଛି। ସେ ସମ୍ପତ୍ତିରେ ମୁଁ କାଳି ଚାବି ତୋତେ ଦେବିନି।
କଣ ମତେ ତେଜପୁତ୍ର କରିବ?
ହଁ, ଆବଶ୍ୟକ ପଡ଼ିଲେ ମୁଁ ତୋତେ ତେଜପୁତ୍ର କରିପାରେ।
ହାରାମଜାଦା ବୁଢା, କଣ କହିଲୁ ବେ? ମତେ ତେଜପୁତ୍ର କରିବୁ? କରିବି? ଆବେ ହାରାମଜାଦା ବୁଢା, କଣ କହିଲୁ? ମତେ ତେଜପୁତ୍ର କରିବୁ? ଆବେ ମତେ ତେଜପୁତ୍ର କରିବୁ?
ଆରେ ସୁମନ, ତୁ ଗୋଟେ ମଣିଷ ନା ଜାନୁଆର ରେ? ଦେବତା ସମାନ ବାପାଙ୍କ ଉପରକୁ ତୁ ହାତ ଉଠାଉଛୁ? ଆରେ ଅହି ନର୍କରେ ଘାଣ୍ଟି ହବୁ ରେ ସୁମନ, ଅହି ନର୍କରେ ଘାଣ୍ଟି ହବୁ।
ଆବେ ମୋ କଥା ମୁଁ ବୁଝୁଛି, ତୋ କଥା ତୁ ବୁଝ। ଘର କଥାରେ ମୁଣ୍ଡ ପୁରେଇବୁ, ମୁହଁକୁ ମୁହଁକୁ ଖୋବିବି।
ଆରେ ସୁମନ, ଏ ଘର ପ୍ରତି ନା ମୋର ଆଗରୁ କେବେ ଲୋଭ ଥିଲା, ନା ଏବେ ଅଛି, ନା ଆଗକୁ ରହିବ। ଆରେ ତୁ ଏ ଘର ଯେମିତି ଗୋଟେ ପୁଅ, ମୁଁ ମଧ୍ୟ ଏ ଘରର ସେମିତି ଗୋଟେ ପୁଅ। ଆରେ ତୋର ବାପାଙ୍କ ଉପରେ ଯେତିକି ଅଧିକାର ଅଛି, ଆରେ ମୋର ବି ବାପାଙ୍କ ଉପରେ ସେତିକି ଅଧିକାର ଅଛି।
ଆବେ ତୁ ସେ ବୁଢା ପ୍ରତି ତୋର ଅଧିକାର ଦେଖଉଥା, କିନ୍ତୁ ଯଦି ଏ ଘରର ସମ୍ପତ୍ତି ଉପରେ ଆଖି ପକେଇବୁ, ଆମେ ତୋ ଜୀବନ ଦେଇଯିବେ।
ଆରେ ସୁମନ, ଏ ସମ୍ପତ୍ତି ଉପରେ ନା ମୋର ଆଗରୁ କେବେ ଲୋଭ ଥିଲା, ନା ଏବେ ଅଛି, ନା ଆଗକୁ ରହିବ। ମୁଁ ଖାଲି ଏଇ କଥାଟା ପାଇଁ ଏ ଘରେ ପଡି ରହିଛି।
ଏ ବୁଢା ମରିଗଲେ ତୁ ଏ ଘରୁ ଚାଲିଯିବୁ ତ?
ତୁ ବୋଧେ
ଠିକ ଅଛି, ମୁଁ ଏ ବୁଢାକୁ ଏବେ ମାରି ଦଉଛି।
ତୁ ବୋଧେ ମତେ ଜାଣିନା ରେ ପୁଅ। ମୋ ନାଁ ସପନ ଚୌଧୁରୀ, ବାପା ଓଡ଼ିଆକୁ ମା ବିହାରୀ। ଏମିତି ମାଡ଼ ମାରିବି, ଡାଇରେକ୍ଟ ପଡ଼ିବୁ ମେଡିକାଲ ଆମରି।
ହଉ ଦେଖିବା।
ଆଉ ଥରେ ମୋ ବାପାଙ୍କ ଦେହରେ ହାତ ଦେଇକି ତ ଦେଖ, ତାପରେ ଚିହ୍ନିବୁ ତମ ମଦ ନିଶାଟା କେମିତି ମୁଁ ଏଇଟା ଛଡଉଛି।
ହଉ ଦେଖିବା, ହାତ ଦଉଛି, ତୁ ମୋର କଣଟା କରିବୁ?
ରହବେ ମାରିଦବ।
ଆବେ ହାତ ଦେଲି, ହାତ ଦେଲି, କଣଟା କରିବୁ? ଆବେ
ସୁମନ, ଶୈତାନ, ଆବେ ତୁ ବାପାଙ୍କ ଦେହରେ ହାତ ଦେଲୁ? ତୁ ବାପାଙ୍କ ଦେହରେ ହାତ ଦେଲୁ? ବାପାଙ୍କ ଦେହରେ ହାତ ଦେଲୁ? ଦେବତା ସମାନ ବାପାଙ୍କ ଉପରେ ହାତ ଉଠଉଛୁ? ଆବେ ତୋ ମଦ ନିଶା ଛାଡ଼ିଲା ନା ଆଉ ଅଛି ବେ? ବାପାଙ୍କ ଉପରକୁ ହାତ ଉଠଉଛୁ? କାଇଁ ହାତ ଉଠେଇଲୁ ବେ?
ପୁଅ ବା, ଯୋଉ କାମଟା ମୁଁ ଆଗରୁ କେବେ କରିନଥିଲି, ସେ କାମଟା ତୁ ଆଜି କରି ମତେ ଖୁସି କରିଦେଲୁ। ଏ କଥାଟା ବହୁତ ଆଗରୁ କରିବାର ଥିଲା। ବାରେ ସୁପନ ବା, ଏ କଥାଟା ତତେ ବହୁତ ଆଗରୁ କରିବାର ଥିଲା।
ରହରେ ଶଳା ବୁଢା, ସେ ଶଳାଟା ମତେ ମାରୁଛି ଆଉ ତୁ ଚୁପଚାପ ଠିଆ ହେଇ ଦେଖୁଛୁ। ହଉ ହେଲା, ଯାଉଛି, ଦିଟା କ୍ୱାର୍ଟ ମ୍ୟାକଡୋନାଲ୍ଡ ନମ୍ବର 1 ପିଇବି, ତାପରେ ଏ ଘରକୁ ଆସିବି, ଏ ଘରେ ତାଣ୍ଡବ କରିବି, ତାଣ୍ଡବ।
ଆରେ ଏ ସପନ, ଏଟା ମଣିଷ ହେଇକି ନାହିଁ ରେ, ଏଟା ଅମଣିଷ ହେଇଗଲା। ଏଇଟା କଣ ଆଉ ବାଟକୁ ଫେରିବ? ଏଇଟା ଆଉ ବାଟକୁ ଫେରିବନି। ନା ନା, ଏଇଟା ଆଉ ବାଟକୁ ଫେରିବନି।
ନାଇଁ ବାପା, ସେମିତି କଣ କୁହନ୍ତି? ଆଜି ସିନା ଏ କୁଳାଙ୍ଗାରଟା ଅବାଟକୁ ଚାଲି ଯାଇଛି, କିନ୍ତୁ ସମୟ ଆସିବ ବାପା, ସେ ନିଶ୍ଚୟ ସୁଧୁରିଯିବ ବାପା, ସେ ନିଶ୍ଚୟ ସୁଧୁରିଯିବ। ସେଇ କାମଟା ଖାଲି ମୋର, ତାକୁ କେମିତି ସେ ବାଟକୁ ଆସିବ ସେଇଟା ମୋ ଉପରେ ଛାଡ଼ିଦିଅ।
ହେଲେ ପୁଅ, କଥାରେ ଅଛି ପରା, କୁକୁର ଲାଙ୍ଗୁଡ଼କୁ 12 ବର୍ଷ ପର୍ଯ୍ୟନ୍ତ ନଳା ଭିତରେ ଭର୍ତ୍ତି କରି ରଖିଲେ ବି ସିଏ କଣ କେବେ ସିଧା ହେଇଛି ନା ସିଧା ହବ? ଅପଦାର୍ଥ କୁଳାଙ୍ଗାରଟା ନା ବଦଳିଛି ନା ଆଉ ବଦଳିବ।
ଛି ବାପା, ସେମିତି କାଇଁ ଅମଙ୍ଗଳିଆ କଥା ଗୁଡ଼ା କହୁଛ କହିଲ? ଏ ସୁମନଟା ଆଜି ବାଟକୁ ଚାଲି ଯାଇଛି, କାଲି ବାଟକୁ ଆସିଯିବ। ଖାଲି ତମେ ଟିକେ ସମୟକୁ ଅପେକ୍ଷା କର। ଚାଲ ଖାଇବ, ଚାଲ, ତୁମର ଖାଇବା ସମୟ ହେଇଗଲାଣି। ମେଡିସିନ ଦିଟା ଖାଇ ତୁମେ ଶୋଇବ, ଚାଲ।
ହଉ ଚାଲ ଯିବା।